ରାଜଧାନୀରେ ଗଡିବ ନାହିଁ ବାଇକ୍ ଓ ଟ୍ୟାକ୍ସି। ଦୁଇ ଚକିଆ ଯାନକୁ ସରକାର କଲେ ବ୍ୟାନ୍। ପ୍ରାଇଭେଟ୍ ଗାଡ଼ିକୁ ବ୍ୟବସାୟରେ ବ୍ୟବହାର କରିବା ଅପରାଧ। ରାଜଧାନୀ ସଡ଼କ ଉପରେ ଗଡ଼ିବ ନାହିଁ ବାଇକ୍, ଟ୍ୟାକ୍ସି। ସରକାରଙ୍କ ତରଫରୁ ଦୁଇ ଚକିଆ ଯାନକୁ ଟ୍ୟାକ୍ସି ଆଇନ ମୁତାବକ ଚଳାଇବା ଉପରେ ବ୍ୟାନ୍ ଲଗାଇଛନ୍ତି। କେଜରିୱାଲ ସରକାରଙ୍କ ପରିବହନ ମନ୍ତ୍ରୀ କୈଳାସ ଗେହଲଟ କହିଛନ୍ତି କି ଦୁଇ ଚକିଆ, ତିନି ଚକିଆ ଓ ଚାରି ଚକିଆ ଯାନ ନେଇ ସରକାର ତୁରନ୍ତ ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଏହା ପୂର୍ବରୁ ପରିବହନ ମନ୍ତ୍ରାଳୟ ତରଫରୁ ବାଇକ୍କୁ ଟ୍ୟାକ୍ସି ଆଧାରରେ ବ୍ୟବହାର କରିବାକୁ ନେଇ ଚେତାବନୀ ଦେଇଥିଲେ। ସରକାରଙ୍କ ତରଫରୁ କୁହାଯାଇଥିଲା କି ଏଭଳି କରିବା ହେଉଛି 1988 ମୋଟର ଯାନ ଆଇନର ସିଧା ଉଲ୍ଲଂଘନ। ଏଭଳି କଲେ କମ୍ପାନୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଦିଲ୍ଲୀ ଓ ମୁମ୍ବାଇ ଭଳି ବଡ଼ ସହରରେ ଏବେ ବାଇକ୍କୁ ଟ୍ୟାକ୍ସି ଭଳି ବ୍ୟବହାର କରିବା ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିରେ ପ୍ରାଇଭେଟ୍ ନମ୍ବର ଅର୍ଥାତ୍ ଧଳା ନମ୍ବର ପ୍ଲେଟ୍ ଥିବା ବାଇକ୍କୁ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି। ସରକାର ଏହା ଉପରେ ଆପତ୍ତି ଉଠାଇଛନ୍ତି। ପରିବହନ ମନ୍ତ୍ରାଳୟ କହିଛି କି ଘରୋଇ ଦୁଇଚକିଆ ଯାନକୁ ଯାତ୍ରୀ ନେବା ଆଣିବାରେ ବ୍ୟବହାର କରାଯାଉଛି। ଏଥିରୁ ରୋଜଗାର ମଧ୍ୟ ହେଉଛି, ଯାହାକି ପୁରା ବ୍ୟବସାୟୀ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଛି, ଯାହାକି 1988 ମୋଟର ଯାନ ଆଇନର ଉଲ୍ଲଂଘନ ବୋଲି ଦିଲ୍ଲୀ ସରକାର କହିଛନ୍ତି। ପ୍ରାଇଭେଟ୍ ଗାଡ଼ିକୁ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ଆଇନଗତ ଅପରାଧ। ଏହା କରିବା ଦ୍ୱାରା ମୋଟର ଯାନ ଆଇନ 1988ର ଧାରା 192 ଆଧାରରେ ଦଣ୍ଡ ବିଧାନ କରାଯାଇପାରିବ। ଏଭଳି କରୁଥିବା ଲୋକ କିମ୍ବା କମ୍ପାନୀ ଉପରେ ପ୍ରଥମ ଥର ଧରାପଡ଼ିଲେ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇପାରିବ। ଦ୍ୱିତୀୟ ଥର ଧରାପଡ଼ିଲେ ଏକ ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ସହ 10,000 ଟଙ୍କା ଜୋରିମାନା, ଏହା ସହ ଗାଡ଼ିକୁ ଜବତ କରାଯାଇପାରିବ ବୋଲି ଆଇନରେ ଉଲ୍ଲେଖ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।